ଭାଇରାଲ ହୋଇଥିବା ଭିଡ଼ିଓଟି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ଉଚ୍ଚ ବିଦ୍ୟାଳୟ ବୋଲି ଜଣାପଡ଼ିଛି। କେହି ଜଣେ ଠିକଣା ସମୟ ଅର୍ଥାତ୍ ଶିକ୍ଷକ ଜଣକ ଆରାମରେ ଏବଂ ନିଶ୍ଚିନ୍ତରେ ଶୋଇଥିବା ଅବସ୍ଥାରେ ଭିଡ଼ିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ଏହାକୁ ନେଇ ବିଦ୍ୟାଳୟକୁ ସତ ସତ ଜାଣିବା ପାଇଁ ଗସ୍ତ କରିବାରୁ ପ୍ରତ୍ୟେକ ଦିନ ଏଭଳି ଅବହେଳା କରନ୍ତି ଏବଂ ମୋର କେହି କିଛି କରିପାରିବେ ନାହିଁ ବୋଲି ଖୁଲମଖୁଲା କୁହନ୍ତି ଉକ୍ତ ଶିକ୍ଷକ। ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ନିବିଡ଼ ସମ୍ପର୍କ ଥିବାରୁ ସେ ମଧ୍ୟ ନିଜ ପ୍ରତିକ୍ରିୟାରେ ଶିକ୍ଷକଙ୍କ ଗୁଣଗାନ କରିବାକୁ ପଛାଇ ନାହାନ୍ତି। ଏହି ବିଜ୍ଞାନ ଶିକ୍ଷକ ଜଣକ ଛାତ୍ରଛାତ୍ରୀମାନଙ୍କ ପାଇଁ ରଖାଯାଇଥିବା ପ୍ରୋଜେକ୍ଟ ମାର୍କ ନିମନ୍ତେ ବାରମ୍ବାର ଧମକ ଚମକ ଦେଉଥିବା ନଜରକୁ ଆସିଛି। ସ୍କୁଲ ହାତରେ 20 ମାର୍କ ଅଛି, ଯାହାକୁ ହାତବାରିସି କରିଛନ୍ତି ଉକ୍ତ ଶିକ୍ଷକ ଜଣକ। ଏଣୁ କେହି କୌଣସି ଅଭିଯୋଗ କରିବାକୁ ସାହସ ନ ଜୁଟାଇ ପାରି ଅସହ୍ୟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରଧାନ ଶିକ୍ଷକ ଗଣମାଧ୍ୟମକୁ ବିଦ୍ୟାଳୟ ପରିସରକୁ ପଶିଥିବାରୁ ପରମିଶନ ମାଗିବା ସହିତ ଦୁଇ ତିନୋଟି କ୍ଲାସ୍ ନେବା ପରେ ଥକା ହୋଇ ଟିକେ ଆରାମ କରୁଛନ୍ତି ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଶିକ୍ଷକମାନେ ଯଦି ଏତିକିରେ କ୍ଳାନ୍ତ ହୋଇପଡ଼ନ୍ତି, ତେବେ କୋମଳମତି ପିଲାମାନେ କିଭଳି 8ରୁ 10ଟି କ୍ଲାସ୍ କରିବେ? ଶିକ୍ଷା ବ୍ୟବସ୍ଥା ଯଦି ଏଭଳି ଚାଲିବ, ତେବେ କାହାକୁ ଦାୟୀ କରିବେ? ଆଉ ଯଦି ଉପର ଅଫିସରଙ୍କୁ ଜଣାଇବେ, ତେବେ ଛାତ୍ରଛାତ୍ରୀଙ୍କର କିଛି ଲାଭ ହେବାର ଆଶା ଏକର କମ୍ କ୍ଷୀଣ, କାରଣ କମ୍ବଳ ଶାଳ ବାଳ ସଦୃଶ। ପ୍ରକାଶ ଥାଉ କି ଖବର ଲେଖାହେବା ପରିବର୍ତ୍ତେ ମୁହୂର୍ତ୍ତରେ ଉକ୍ତ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ମଧ୍ୟ ଏଭଳି କରନ୍ତି ଏବଂ ଦୁହେଁ ପାଳି କରି ଶୁଅନ୍ତି ବୋଲି ଅଭିଯୋଗ ସହିତ ଆଉ ଏକ ଛୋଟିଆ ଭିଡ଼ିଓ ମଧ୍ୟ ଗଣମାଧ୍ୟମ ନିକଟରେ ହସ୍ତଗତ ହୋଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ କାଉପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ, ନାମ କାଳନ୍ଦୀ ଚରଣ ମଲ୍ଲିକ।
କ'ଣ କହିବେ ସାର୍, ଆପଣଙ୍କର ସ୍କୁଲରେ ଜଣେ ଶିକ୍ଷକ ସ୍କୁଲରେ କମନ୍ ରୁମ୍ରେ ଶୋଇବାର ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ? କ'ଣ ଅବସ୍ଥା ଥିଲା ସେଦିନ?
ନା, କମନ୍ ରୁମ୍ରେ ଆମର ଟିଚର୍ କେହି ଶୁଅନ୍ତି ନାହିଁ ବା ସେପରି ଶୋଇବାର କିଛି ବ୍ୟବସ୍ଥା ବି ନାହିଁ। ଆମର କ୍ଲାସ୍ ଟିଚର୍ ମାନେ ଠିକ୍ ଭାବରେ କ୍ଲାସ୍ ନିଅନ୍ତି, ଠିକ୍ ସମୟରେ ଯାଆନ୍ତି। ଆମର କୌଣସି ଟିଚର୍ ଯଦି ଆବସେଣ୍ଟ ଥାଏ, ତାକୁ ଅନ୍ୟ ଟିଚର୍ ମାନେ ମଧ୍ୟ ଆଡ଼ଜଷ୍ଟ କ୍ଲାସ୍ ନେଇକି ତାକୁ ମ୍ୟାନେଜ୍ କରନ୍ତି। ଆମର ଏଠି ସମସ୍ତ ଟିଚର୍ ସବୁ ଆକ୍ଟିଭ୍, କେହି ଲେଜି ନୁହନ୍ତି ବା କେହି ମାନେ କେହି କିଛି ଗୋଟେ ବାହାନା କରି ରହିଯିବା ପାଇଁ କରିବା ସେ ପ୍ରକାର ନୁହନ୍ତି। ଆଉ
ସାର୍, ଶିକ୍ଷା ବିଭାଗକୁ ନେଇକି ବାରମ୍ବାର ପ୍ରଶ୍ନବାଚୀ ଉଠୁଥିଲା ବେଳେ ସାରା ରାଜ୍ୟରେ ଏଠି ଆପଣଙ୍କର ଏଭଳିଆ ଗୋଟେ ଭିଡ଼ିଓ ଭାଇରାଲ ହେବ, ୟା ଉପରେ ତାରି ଉପରେ ଟିପ୍ପଣୀ କ'ଣ ଦେବେ?
ଆକ୍ଚୁଆଲି କଥା କ'ଣ ମୁଁ ଆଖିରେ ଦେଖିନାହିଁ। ମୁଁ କେବଳ ଏତିକି ଶୁଣିଛି, ସେଇ ଯେଉଁ ଟିଚର୍ ଜଣକ ନାମରେ ଯେଉଁ ଦିଆହେଇଛି, ସେ କହିଛନ୍ତି ଯେ ମୁଁ କ୍ଲାସ୍ ସାରିକି ପରବର୍ତ୍ତୀ କ୍ଲାସ୍ ପ୍ରସ୍ତୁତି ପାଇଁ ମୋ ନିଜ ଚେୟାରରେ ମୁଁ ଟିକେ ଆଉଜି ପଡ଼ିଥିବା ର ଭିଡ଼ିଓ ଯାଇ ମିଡ଼ିଆ ପାଖରେ ପହଞ୍ଚିଛି। ଏତିକି କଥା ସେ ମୋତେ କହିଥିଲେ। ମୁଁ ସେ ଭିଡ଼ିଓ ବି ଦେଖିନାହିଁ କି ଟିଚର୍ ବି ସେମିତି ଅବସ୍ଥାରେ ଥିବା ଅବସ୍ଥାରେ ମଧ୍ୟ ମୋ ଦୃଷ୍ଟିଗୋଚର ହେଇନାହିଁ। ଆଉ ଏତିକି କହି ମୁଁ ଜାଣିଛି ଯେ ଆମର ସେ ଟିଚର୍ ଜଣକ ବହୁତ ଆକ୍ଟିଭ୍। ସେ ନୂଆ ୟଙ୍ଗ ଟିଚର୍ ଏବଂ ସେ ତାଙ୍କର ଟ୍ୟାଲେଣ୍ଟ ମଧ୍ୟ ବହୁତ ଅଛି। ସେ ପିଲାଙ୍କୁ ମାନେ ବହୁତ କିଛି ଆମର ପାଠ୍ୟକ୍ରମ ବାହାରୁ ମଧ୍ୟ ସେ କିଛି କଲେକ୍ଟ କରି ମଧ୍ୟ ଦେଖାନ୍ତି। ଆଉ ତେଣୁ ସେ ଟିଚର୍ ବାବଦରେ ମୁଁ ତାଙ୍କର ଡ୍ୟୁଟିରେ ମୁଁ ଖୁବ୍ ସନ୍ତୁଷ୍ଟ। ଆଉ ଏତିକି କହୁଛି, ଆଉ ବିଶେଷ କିଛି କହିବି।
ଧନ୍ୟବାଦ।